ବନଉଥିଲ କାମ?
ଉପମାକୁ ବନେଇ।
ତୋତେ ଆଉ କାମ ମିଳିଲାନି ନା, ସବୁ ଉପମା ବନଉଛୁ।
ମତେ ଯିଏ ମିଳିବ ତାକୁ ରାନ୍ଧିବି।
ହଁ, ରାଣ୍ଡି ମାଗି ରାନ୍ଧିବୁ ନା? କିଏ କିଏ ହେଲେ? ହଁ, ରାନ୍ଧିବୁନି ନା, ଖାଲି ଉପମା ରାନ୍ଧିବୁ। ଉପମା ବନିଯାଇଛି ଏଇଖିଣା, ଖାଇ ଦେଇକି ମୁଁ ଯିମି ହେଉଛି ଅଫିସ। ଆଉ ହେଲେ ଉପମା ନେଲ ଗେଲି ଆମର କୁଆଡ଼େ ଗଲା ଦେଖିବା। ଏଇ ତ ଆଉ ଏଇ ତ ଆଇଛି ନାଣ୍ଡି। ଆଉ ହେଲେ କିଏ ହେଲେ? ହଁ, ତୋ କହୁଥିଲୁ କ'ଣ ତୁ ହଗିଥାନ୍ତୁ? ହଁ, ପାରା ବଦଳ ତୁ ଯିବୁ ନା ହଗିଦେ, ପୁଣି ନିଜେ ପୁଛା ମାରିବୁ। ହଁ, ଓଇ ଏଲେ ଏ ମାଲ ଫାଲ ମାରି ଦେଇଛୁ କିଏ? ଏଠି ମୁଁ ଆସିଛି କୁମ୍ଭାର ଦୋକାନରେ ପାଣିର ପାତ୍ର ନେବା ପାଇଁ ଆଉ ଚାଉଳ ଯେଉଁ ଦାନା ରଖନ୍ତି ତା ଇଏ ନେବା ପାଇଁ। ଆଉ कितने का ये? 50 का। ठीक है, वो एक दे देना। और इतना बड़ा बाउल मिलेगा? इतना बड़ा मिलेगा? ये तो लूंगा। और इतना बड़ा मिलेगा? क्या बोलते हैं वो, पानी रखने के लिए, ये खाना रखने के लिए। हाँ, ये वाला वो दे दीजिए। ଫାଇନାଲି ଆସି ପହଞ୍ଚିଗଲି ମୋ ରୁମ୍ ପାଖରେ। ଏବେ ମୁଁ ଗାଡ଼ି ନେଇକି ଯାଉଛି ଉପରକୁ ଚଢ଼େଇବା ପାଇଁ, ମାନେ ରୁମ୍ରେ ରଖିବା ପାଇଁ। ଏଇଟା ହେଉଛି ମୋର ଗାଡ଼ି ଷ୍ଟାଣ୍ଡ, ମୁଁ ସବୁବେଳେ ଗାଡ଼ି ଆଣି ଏଇଠି ରଖେ। ଏବେ ଆସି ମୁଁ ପହଞ୍ଚି ଯାଇଛି ପୁରା ମୋ ରୁମ୍ ପାଖରେ। ଦେଖିବା ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି। କି ହେଲା? ଆମ ମ୍ୟାଡ଼ାମ୍ ଆମର ଖାଲି ଏପଟ ସେପଟ, କିଛି ତ କାମ ନାହିଁ, ଦିନ ସାରା ଖାଲି ଏପଟ ସେପଟ। ପାଣି ଗ୍ଲାସ୍ ଦେ ଆଉ ଗୋଟେ କଫି ବନା।
କଫି।
କିଏ କଫି କରେ?
Black coffee.
ଚିନି ପକେଇବ ନା ତା ଦେହରେ?
ମୁଁ ଚିନି ପକେଇଥିଲି ନା, ମୁଁ ସେଦିନ କାଢା ବନେଇଥିଲି।
ବ୍ଲାକ୍ କଫି ତ ନା ଗୋଟେ ଝିଅକୁ କହିନି ଗୋଟେ ବ୍ଲାକ୍ କଫି ବନେଇଦେ, କାଢା ବନେଇ ଦେଇ ଦେଲା ମତେ। କାଢା ବନେଇବୁ ହେଲା ବ୍ଲାକ୍ କଫି। କି କଫି ବନେଇବୁ ବନେ? ଶୁଭିଲାନି। ହଁ, ବନେଇ ସାରିଲୁଣି? ଏସବୁ ଆମ ଏଲି ତା ସାଙ୍ଗ ହେଇ ପଳେଇ ଆଇଛି। ଏଲି, ତୋ ସାଙ୍ଗଟି କି କରୁଛି?
ନିତ୍ୟକର୍ମ ସାରିସାରି ତମେ କାହିଁ ତାକୁ ବନଉଛ?
ହଁ, ଏ ସବୁ ସାଙ୍ଗମାନେ ଦେଖନ୍ତୁ ଏଠି ଖେଳୁଛନ୍ତି। ଏଲି, ତୋ ସାଙ୍ଗମାନଙ୍କ ସହିତ ଆଜି ଖେଳିତେ ଯାଇନୁ କି? ହଁ, ହ୍ୟାଲୋ, ତୁ ତୋ ସାଙ୍ଗମାନଙ୍କ ସହିତ ଖେଳିତେ ଯାଇନୁ କି ଆଜି? କାହାକୁ ପିଇନେ କି ହବ?
ଏଇ।
ବ୍ଲାକ୍ କଫି ନା? ବ୍ଲାକ୍ କଫି ଏକ୍ସରସାଇଜ କରିବୁ ନା, ସେଟା କରିଦେଲେ ଟିକେ ଏନର୍ଜି ଦବ। ଆମର ବ୍ଲାକ୍ କଫି ମିଳିଗଲା, ଏବେ ପିଇ ଦେଇକି ବସିକି କାମ କରି। କେତେ ସମୟ ଲାଗିବ ତୋତେ ଆଉ ବନେଇତେ?
ଆଳୁ କଷା ହେଇଯାଇଛି।
ଭୋକ ଲାଗିଲାଣି। ଇଏ କି ହେଲା? ଅଟାଟା ଭଲ ପଡ଼ିଲା ନା?
ଠିକ ଅଛି।
ଠିକ୍ ଠାକ୍ ଅଛି। ସାର୍, ଯଦି ରୁଟି ନ କରିପାରିବ ଅଟାଟା ଦୋଷ, ଆଉ କହିବ ଅଟା ଭଲ ପାଇଲାନି। ଆଉ ରଗଡ଼ା ସେ ଚାଲୁଣି ଆଣି ସିଏ।
ଗରଦା ଥିଲା ନା ଟିକେ।
ତରକାରୀ କି ଅଛି?
ଆଳୁ କଷା।
ତ ଭେଣ୍ଡି ଯୋଉ ରଖିଥିଲୁ ସେଟା ଦ୍ୱିପହରେ ରାନ୍ଧିଥିଲୁ ବୋଧେ।
ଅଛି।
ଏଇ ଦେଖନ୍ତୁ ଭାଇମାନେ, ଆଣିଥିଲି ସ୍ତ୍ରୀ ଦ୍ୱିପହରେ ରାନ୍ଧିକି ରଖିଦେଇ ତାକେ ଦେଉଛି।
ଆଳୁ କଷାଟା ରାନ୍ଧିଲି ନା।
ଏ କାଲି ବୋଧେ ରାନ୍ଧିଥିଲୁ ବୋଧେ ସେ ଆଳୁ କଷାଟା,
ଗରମ ଗରମ ଏଠି ବାମ୍ଫ ବାହାରୁଛି, ଚାଲ ହାତ ପୁରେଇକି ଦେଖିବ, କାଲି ରନ୍ଧା ହେଇଥିଲା।
ମାନେ ଏଇଖିଣା ଗରମ କରିଦେଇକି ରଖିଦେଲୁ, ଏଇଆ କହିବା ପାଇଁ ଚାହୁଁଛୁ ତ?
ହଁ,
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏମିତି ଅତ୍ୟାଚାର ମୋ ଉପରେ ହଉଛି। ଏଇ ମୋର ସ୍ତ୍ରୀ ଏମିତି ଅତ୍ୟାଚାର କରୁଛି ମୋ ଉପରେ। ଯେତେ ହେଲେ ମୋ ସ୍ତ୍ରୀ। ବେ, ଏଟା ଆଳୁ କଷା ନା ଆଳୁ ଦମ?
ରୁଟିରେ ଖାଇବ ନା, କଷା କରିଦେଲେ ଖାଇବ କେମିତି? ହଁ, ପଖାଳ ଖାଇଥିଲେ ଗୋଟେ ପ୍ରକାର, ଖାଇପାରିବେନି ରୁଟିରେ।
ବାବା, ଏତେ ବୁଦ୍ଧି ନା? ହଁ।
ବୁଦ୍ଧି ମୋ ଜନ୍ମରୁ।
ଜନ୍ମରୁ ବୁଦ୍ଧି ଗଧି କୋଉଠିକାର। ଜନ୍ମରୁ।
ମୋର ବୁଦ୍ଧି।
ଜନ୍ମରୁ ବୁଦ୍ଧି। ହଁ, ତୁ କେରେ ଜାଣିଲୁ ଜନ୍ମରୁ ତୋର ବୁଦ୍ଧି ଥିଲା? ନିଜେ ଭାବୁଛୁ ନା କିଏ କହୁଥିଲେ?
ଜାଣିପାରୁଛି।
ହଁ। ଆଇଛୁ ଯେତେ କେଉଁଠୁ କହିଲୁ?
ରିଆରୁ।
ରିଆରୁ ନା ବଣରୁ?
ରିଆ ନାଇଁ।
ରେ ବାବା। ଫାଇନାଲି ଆମର ଖାଇବା ହେଇଯାଇଛି ରେଡ଼ି। ରୁଟି ଦେଖିପାରୁଥିବେ। ମୁଁ କହିଲି ତ ବନେଇଛୁ ନା କ'ଣ ରୁଟି? ଭାଇ ଗୋଲ ହେଇଛି ନା? ହଁ, ଗୋଲ ତ ହେଇଛି। ଆଉ ଏଇଟା ସବୁ କ୍ୟାମ୍ପ, ଏଇଟା ଚାରିକୁଣିଆ ନା ଗୋଲ ହେଲା? ଆଳୁ କଷା, ଭେଣ୍ଡି। ଏଇ ଭେଣ୍ଡି, ଭେଣ୍ଡି ବନେଇଛି ଆମର ମେଣ୍ଡି। ଅନା ଟିକେ। ଗୋଟେ ଯେତେବେଳେ ଦେଖିବୁ ଖାଇତେ ଖାଇତେ ବସିକି ବସି ମୋବାଇଲ ଚଲଉ। ତୁ ଖାଇ ଦେଇକି ମୋବାଇଲ ଚଲେଇ ନା ହବନି ନା? ଆଁ ଏଇ ଅନନି ମତେ ଯୋଉ ଛେଚା ତତେ ଛେଚାଗା। ଏଇ ଫୋନ୍ ରଖିକି ଖାଇବୁ ନା? ଆଁ, ଶୁଭିଲା ନା କି କହନି?
ଫୋନଟା ଦେଖିଲା ବେଳକୁ ଜଳି ଯାଉଛି ଖାଇବାଟା।
ଚିହ୍ନିଛୁ ନା ମତେ? ଗୋଟେ ବାଡ଼ି ଆଣି ନାଇଁ ତୁମେ କାଳେ କି ହେଲା? ଆଉଥରେ, ଆଉଥରେ, ଆଉଥରେ।
ମୁଁ ଖାଇବା ଦରକାର।
ଖାଇଦେବେ।